ରଣପୁର ଥାନା ନୂଆପଲ୍ଲୀ ମଦ୍ରାସାରେ ନାବାଳକଙ୍କୁ ହତ୍ୟା ଅଭିଯୋଗ ମାମଲାର ନୂଆ ଅଭିଯୋଗ। ମୃତ ନାବାଳକଙ୍କ ମା ଅଭିଯୋଗ କରିଛନ୍ତି ଯେ ଘଟଣାରେ ବଡ଼ ମନାଲା ଏବଂ କାକଟପୁର ମନାଲାଙ୍କ ସମ୍ପୃକ୍ତି ରହିଛି। ରୋଷିଆ ମଧ୍ୟ ସମ୍ପୃକ୍ତ ଥିବା ତାଙ୍କ ମା ଅଭିଯୋଗ କରିଛନ୍ତି, ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ କହିଛି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି।
ଏଥିରେ ବଡ଼ ବି ଅଛନ୍ତି, ମଲାନା ଅଛନ୍ତି, ମନୋହର ମଲାନା ଅଛନ୍ତି, ତାଙ୍କ ସାଙ୍ଗରେ ସେ ଯେଉଁ କାକଟପୁରିଆ ମଲାନା ସିଏ ବି ଅଛନ୍ତି। ମୋତେ ମୋ ପିଲାକୁ ନ୍ୟାୟ ଦରକାର। ବଡ଼ ଲୋକ ଅଛନ୍ତି, କାହିଁକି ନା ଛୋଟ ପିଲାଙ୍କର ସାହସ ହେବନି। ସେଠି ଅନ୍ୟ ଘଟଣା ବି ହେଉଥିଲା, ସେଠି ଗୋରୁ ଚାଲାଣ ବି ହେଉଥିଲା। ମୁଁ ଯେତେବେଳେ ଯାଏ ସେମାନେ କୁହନ୍ତି ଆମେ ତାକୁ ପୁଅ ଭଳିଆ ରଖିଛୁ। ସମସ୍ତେ ଛାଡ଼ୁଛନ୍ତି, ବାପା ମା ହଷ୍ଟେଲ ବି ଛାଡ଼ୁଛନ୍ତି ପିଲାଙ୍କୁ, ତାହେଲେ ଏମିତି କରିବେ ବୋଲି କିଏ ଜାଣେ?
ସେଇଟା।
ମଦ୍ରାସାର ପଛପଟୁ ଗଲା ଆସି ଗୋଟେ ମାନେ ବ୍ୟବହୃତ ନ ହୋଇଥିବା ଗୋଟେ ଲାଟ୍ରିନ୍ ଟାଙ୍କି, ତା ଭିତରେ ଗୋଟେ କିଛି ଗନ୍ଧ ଆସିଲା। ସେଇପଟେ ଗନ୍ଧ ଆସିବାରୁ ଯାଇକି ଦେଖିବାରୁ ଏକର ଗୋଟେ ସାଇଡ଼୍ରେ ପୁଅ ପଡ଼ିଛି, ଗୋଟେ ସାଇଡ଼୍ରେ ଗୋଟେ କୁକୁରକୁ ତଣ୍ଟିରେ ରସି ବନ୍ଧା ହେଇକି ଜବରଦସ୍ତି ଭିଡ଼ା ଯାଇକି ସେଇଠି ପକେଇ ତା ପେଟ ଚିରା ହେଇକି ତାକୁ ସେଇଠି ପକାଯାଇଛି। ଆଜ୍ଞା, ଯଦି ପୋଲିସ ଇଏ କଲେ ଆମକୁ ସେ ଦେଖେଇ ନାହାନ୍ତି କେଉଁ ପିଲା କି ତା ନାଁ କହିନାହାନ୍ତି ଏକରେ। ଦୁଇରେ ହେଲା ଆମେ ସେ ପିଲା ଯଦି ବି କହୁଛନ୍ତି ଛୋଟ ପିଲା 13 ବର୍ଷ, 12 ବର୍ଷ, 13 ବର୍ଷ ପିଲା, ନାବାଳକ ପିଲା ଯଦି ଦୋଷ କରିଛନ୍ତି, ତାହେଲେ ସେ ସ୍କୁଲର ହେଡ଼ମାଷ୍ଟର ତାହେଲେ ସେଠି କ'ଣ କରୁଥିଲେ? ସେ ପିଲାଙ୍କୁ କାହିଁକି ସେ ଗାର୍ଡ଼ିଆନ୍ କଲେନି?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ କିଛି ଜଣଙ୍କୁ ମାନେ ସିସିଏଲ୍ଙ୍କୁ ଆମେ ପୋଲିସ ତାଙ୍କୁ ନେଇ PMJJB ବୋର୍ଡ଼ରେ ପ୍ରଡ୍ୟୁସ୍ କରିଛନ୍ତି 5 ଜଣଙ୍କୁ ଏବଂ ତଦନ୍ତ ଅନ୍ ଅଛି, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସବୁ ଦିଗରୁ ଆମେ ଆଉ ତଥ୍ୟ ବାହାର ବି କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବିରୁଦ୍ଧରେ ବି ତଥ୍ୟ ଆସିବ, ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।